ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ବି ଷ୍ଟାର୍ଟ ହେଇଛି ଲେଟ୍ରେ ବା ଖରାବେଳେ କହିପାରିବେ। ଅଲମୋଷ୍ଟ ଅଫିସର ଅଧା ଟାଇମ୍ କାମ ସରିଗଲାଣି, ଲଞ୍ଚ ଟାଇମ୍ ହେଲାଣି। ଏବେ ଯିବା ଲଞ୍ଚ କରିବାକୁ। ଆଜି ବ୍ଲଗ୍ ଏଥିପାଇଁ ଷ୍ଟାର୍ଟ ଲେଟ୍ରେ ହେଲା, କାରଣ ଷ୍ଟାର୍ଟ ସକାଳେ ଅଫିସରେ ମିଟିଂ ଥିଲା। ଦୁର୍ଗା ପୂଜା ପରେ ଅଫିସ୍ ଯେହେତୁ ଖୋଲିଲା, ତ ବହୁତ ସାରା ମିଟିଂ, ବହୁତ ୱାର୍କ ସବମିଟ୍ କରିବାର ଥିଲା, କ୍ଲାଏଣ୍ଟମାନଙ୍କ ସହିତ ମିଟିଂ ଥିଲା, ତ ଲେଟ୍ ହେଇଗଲା। ତାପରେ କାଲି ବି ଭସାଣି ଫେରିକି ଆସିଲା ବେଳକୁ 12ଟା ହେଇଯାଇଥିଲା। ସେଇ ଚକ୍କରରେ ଆଜି ଲଞ୍ଚ ଟାଇମ୍ରେ ଷ୍ଟାର୍ଟ କଲି। ଏବେ ଯାଉଛି ଗାଧେଇକି ଲଞ୍ଚ କରିବି ଆଣ୍ଡ ତାପରେ କଥା ହେବା।
ବାପ ପୁଅ ଏ ଘରେ ଶୋଉଥିଲେ ବା, ବାପ ପୁଅ ଏ ଘରେ ଶୋଉଥିଲେ। ମୁଁ କେତେବେଳେ ସେ ଘରେ ଶୁଏ, ଟିକେ ମୋତେ ଦୂର ହେଇଗଲା ବୋଲି ମୁଁ କହିଲି ଏଇଠି ପାଖାପାଖି ଏଇଠି ଶୋଇବି।
ବିନା ଏସିରେ କ'ଣ ରହିହବ?
ମୁଁ ମୋର ଏଇଠି ମଶାରୀ ଟାଣି ଏଇ ଖଟରେ ଶୁଏ।
ବିନା ଏସିରେ ରହିହବ କି? ବିନା ଏସିରେ ରହିହବ? ତମ ସାନ ପୁଅ ଘରେ ପୁଣି ଡେଲି ଏସି ଲାଗୁଛି ନା ନାଇଁ?
ଆଜିକାଲିଆ ଛୁଆ ତାହେଲେ ଏସି ନହେଲେ ସେ ସମୀର ଘରେ ଲାଗୁନି ଏସି? ସେଇଆ ପୁଅ ଘରେ ଲାଗୁଛି ଯେ ଆଜିକାଲି ଛୁଆଙ୍କର ଏସି। ଆଉ ସେ କଥା କହୁନ, ଆଉ କଥା କହୁନ, ସମୀର ପୁଅ ବି ଏସି ନହେଲେ ଶୋଉନି। ସିଏ କୋଉଠି? ତା ଘର ଉପରେ, ତା ଘର ଉପରେ। ଆଉ
ଏବେ ଆମେ ସାହେବକୁ ନେଇକି ବାହାରି ଯାଉଛୁ ଭେଟନାରୀ ହସ୍ପିଟାଲ। ଆକ୍ଚୁଆଲି ତାକୁ ଗୋଟେ ମେଡ଼ିସିନ ଦିଆହେଉଥିଲା ତାର ସ୍କିନ୍ ଇନଫେକ୍ସନ୍ ପାଇଁକି, ଯେଉଁଟାକି 3 ଦିନ ପର୍ଯ୍ୟନ୍ତ ଡକ୍ଟର ଦେଇଥିଲା। ତାପରେ କମି ଯାଇଥିଲା, ବଟ୍ ପୁଣି ସେ ଇନଫେକ୍ସନ୍ ଷ୍ଟାର୍ଟ ହେଇଛି।
ଡକ୍ଟର କହିଲା କି ତମେ 3 ଦିନ ପରେ ନେଇକି ଆସିବ।
ତ ବର୍ତ୍ତମାନ ତାକୁ ପୁଣି ନିଆଯାଉଛି।
ନା ନିଜେ ଗଲୁ।
ଏ ତାକୁ ଇଞ୍ଜେକ୍ସନ୍ ଦିଆଯିବ, ନହେଲେ ମେଡ଼ିସିନ କଣ୍ଟିନ୍ୟୁ ହେବ ଆଣ୍ଟିବାୟୋଟିକ୍ର।
କମିଗଲା ମତେ ହେଲେ କମିଗଲା ବୋଧେ।
ତ ଆମେ ଯାଉଛୁ ଡକ୍ଟର ପାଖକୁ ସାହେବକୁ ନେଇ।
ତୁ ହିଁ ନଉଛୁ ହାଲକାରେ, ଆମେ କେହି ତାକୁ ନଉନୁ, ଏତିକି ମନେ ରଖ। ଆଉ ବିକି ବିକି 1500 2000 ଦେଇ ସାରିଲାଣି, କ'ଣ ଦଉଥିବ ଗଲା ସବୁ।
ବର୍ତ୍ତମାନ ଆସିକି ମୁଁ ପହଞ୍ଚିଯାଇଛି ପାର୍କରେ ମୋ ରେଗୁଲାର ୱାର୍କଆଉଟ୍ ପାଇଁକି। ଦୁର୍ଗା ପୂଜା ପାଇଁ ଟିକେ ଅବହେଳା ହେଇଯାଇଥିଲା, ବର୍ତ୍ତମାନ ପୁଣି ଷ୍ଟାର୍ଟ। ଆଉ ଗୋଟେ ଜିନିଷ ହେଉଛି କି ବର୍ତ୍ତମାନ ଯେହେତୁ ଦୁର୍ଗା ପୂଜା ସରିଯାଇଛି, ତ ପାର୍କରେ ପୁଣି ବେଶୀ ଭିଡ଼, ବହୁତ କ୍ରାଉଡ଼। ମୋର ଗୋଟେ ରାଉଣ୍ଡ ସରିଲା, ଆହୁରି ନଅଟା round to go. Second round complete ହେଇଗଲା। ଏଠି ଆମର ସାହେବ ବସିଛି। ଓଇ, କ'ଣ କରୁଛୁ? ନଅଟା ରାଉଣ୍ଡ ସରିଗଲା, ତ ଲାଷ୍ଟ ରାଉଣ୍ଡ, 10th ରାଉଣ୍ଡଟା କମ୍ପ୍ଲିଟ୍ କରିଦେଇକି ଯିବା। ଆଉ ଗୋଟେ କଥା, ପାର୍କରେ କିଛି ବହୁତ ସାଦା ଅସାମାଜିକ ଲୋକ ଥାଆନ୍ତି, ମାନେ ପାର୍କରେ ଆସି ସିଗାରେଟ୍ ଟାଣୁଛନ୍ତି। ମାନେ ତାଙ୍କୁ କ'ଣ ମିଳେ ମୁଁ ଜାଣିପାରେନି। ଏଠି ଲୋକ ଆସନ୍ତି କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ, ଜିମିଂ କରିବାକୁ, ଚାଲିବାକୁ, ୱାର୍କଆଉଟ୍ କରିବାକୁ, ମାଇଣ୍ଡ ରିଫ୍ରେଶ୍ କରିବାକୁ, ବଟ୍ ଏମାନେ ଆସି ଏଠି ସିଗାରେଟ୍ ଟାଣିବେ, ମାତ୍ର ପିଲା ଗୁଡ଼ାକ।
ତାପରେ କ'ଣ ମଝିରେ ମଝିରେ ଥିଲା, ମାନେ ଏମିତି ଇଏ କଲା, ଚାଲୁଥିବ ନଇଁକି ଦି ପାଦକୁ ଧରିକି ଧରିକି ହାତ ଦିଟା ଏମିତି ଏମିତି କରୁଥିଲା ନଇଁକି। ତାପରେ ତ ଥିଲା ସେଠୁ ଗେଟ୍ ପାଖରୁ ଦୌଡ଼ା ଆରମ୍ଭ କଲା ଆଉ ଜଗିଂ। ଆଉ ମୁଁ ବି ଗଲାବେଳେ ଆକ୍ଚୁଆଲି ହାତ ଦିଟା କମ୍ପ୍ଲିଟ୍ ହଲିବା କଥା, ଦେଢ଼ ଘଣ୍ଟା ପୁରା ହଲିବ, ଫ୍ରିଜ୍ ତାକୁ ଲୁଜ୍ କରି ଛାଡ଼ିଦବ।
ଫାଇନାଲି ଆସିକି ପହଞ୍ଚି ଯାଇଛି ଘରେ। ବର୍ତ୍ତମାନ ଆଉ କିଛି କାମ ଅଛି ଯେଉଁଟାକି କରିଦେବା, ସାରିକି କଥା ହେଉଛି। ବର୍ତ୍ତମାନ ହେଇଯାଇଛି ପାସ୍ତା ରେଡ଼ି। ସନ୍ଧ୍ୟାବେଳେ ୱାକିଂ କରି ଆସିଲା ପରେ ବହୁତ ଭୋକ ଲାଗିଲା। I no କି ଏଇଟା ପାସ୍ତା ଖାଇବା ଟାଇମ୍ ନୁହେଁ, ବଟ୍ ଇଚ୍ଛା ହେଲା ତ ପାସ୍ତା କରିଦେଇଛି। ଚାଲନ୍ତୁ ଖାଇବା।